ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶଟିରେ ଆମେ ରମାଦେବୀଙ୍କ ବିଷୟରେ ପଢ଼ିବା ବା ରମାଦେବୀଙ୍କ ଆତ୍ମଜୀବନୀ ମୋ ପିଲାବେଳ କଥା ବିଷୟରେ ପଢ଼ିବା। ମା ରମାଦେବୀଙ୍କ ଏହି ଆତ୍ମଜୀବନୀଟି ତାଙ୍କ ସ୍ୱରଚିତ ଜୀବନ ପଥେ ଗ୍ରନ୍ଥରୁ ସଂଗୃହୀତ ବା ମା ରମାଦେବୀଙ୍କ ଆତ୍ମଜୀବନୀ ହେଉଛି ଜୀବନ ପଥେ ଗ୍ରନ୍ଥଟି। ସେ ତାଙ୍କ ଜୀବନର ସକଳ ଅନୁଭୂତି ଏହି ଜୀବନ ପଥେ ଗ୍ରନ୍ଥରେ ସ୍ଥାନ ଦେଇଥିଲେ। ପିଲାମାନେ, ଆମେ ପୂର୍ବ କାଳାଂଶଟିରେ ମା ରମାଦେବୀଙ୍କର ସଂକ୍ଷିପ୍ତ ପରିଚୟ ପାଇସାରିଛନ୍ତି। ଆଜି ଆମେ ପୂର୍ବରୁ ପଢ଼ିଥିବା ପ୍ରସଙ୍ଗ ବିଷୟରେ କିଛି କିଛି ଆଲୋଚନା କରିବା, ତାପରେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଆମେ ପୂର୍ବ କାଳାଂଶଟିରେ ପଢ଼ିଥିଲେ ଯେ ରମାଦେବୀ ଯେତେବେଳେ ଛୋଟ ଥିଲେ, ତାଙ୍କ ପିତା ଗୋପାଳ ବଲ୍ଲଭ ଦାସ, ମା ବସନ୍ତ କୁମାରୀ ଦେବୀ ଏବଂ ଭଉଣୀ, ବଡ଼ ଭଉଣୀ ସରଳା ଦେବୀଙ୍କ ସହ ବିହାରର ମୁଜାଫରପୁର ସହରରେ ରହୁଥିଲେ। ରାତି 8ଟାରୁ 9ଟା ସମୟ ଥିଲା ତାଙ୍କର ଖାଇବା ବେଳ। ଦିନେ କ'ଣ ହେଇଛି ନା, ମା ରମାଦେବୀ ତାଙ୍କ ବାପା ଓ ଭଉଣୀଙ୍କ ସହ ଖାଇ ବସିଥାନ୍ତି। ହଠାତ୍ ବାହାରୁ ଏକ ବଡ଼ ଧରଣର ଶବ୍ଦ ଶୁଭିଲା, ଯେଉଁ ଶବ୍ଦକୁ କି ତାଙ୍କ ବାପା ବୋମା ଫୁଟିବାର ଶବ୍ଦ ବୋଲି ସୂଚାଇ ଦେଇଥିଲେ। ଯେହେତୁ ସେ ସମୟରେ ଆମ ଦେଶ ପରାଧୀନ ଥିଲା, ଆମ ଦେଶକୁ ଇଂରେଜମାନଙ୍କ ହାତରୁ ମୁକୁଳାଇବା ଲାଗି ସଂଗ୍ରାମୀମାନେ ଯେହେତୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ, ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରୁଥିଲେ, ତେଣୁ ଏହା ସେ ସମୟରେ ଏକ ସ୍ୱାଭାବିକ ଘଟଣା ଥିଲା। ତାପରେ ଜଣେ ଚପରାସି ଆସି ତାଙ୍କ ବାପାଙ୍କ ନାମରେ ଖଣ୍ଡେ ଚିଠି ଦେଇ ଯାଇଥିଲା, ଯାହାକୁ କି ତାଙ୍କ ବାପା କିଙ୍ଗସଫୋର୍ଡ ସାହେବଙ୍କର ଚିଠି ବୋଲି ଦର୍ଶାଇଥିଲେ। କିଙ୍ଗସଫୋର୍ଡ ସାହେବ କିଏ ଥିଲେ ନା, ସିଏ ଥିଲେ ତାଙ୍କ ବାପା ଗୋପାଳ ବଲ୍ଲଭ ଦାସଙ୍କର ଜଣେ ଘନିଷ୍ଠ ବନ୍ଧୁ, ଯିଏକି ଜଣେ ଇଂରେଜ ଅଫିସର ଥିଲେ। ତାପରେ ସେଦିନ ସେ ରାତିର ଖିଆ ସରିବା ପରେ ତାଙ୍କ ବାପା ମାଆଙ୍କ ସହ ଏଇ ବୋମା ଫୁଟିବା ସମ୍ବନ୍ଧରେ ଆଲୋଚନା କଲେ। ଯେହେତୁ ରମାଦେବୀଙ୍କ ପରିବାର ପୂର୍ବରୁ ଥିଲା ଜଣେ ସଂଗ୍ରାମୀଙ୍କର ପରିବାର, ତାଙ୍କ ବାପା ଗୋପାଳ ବଲ୍ଲଭ ଦାସ ଏବଂ ବଡ଼ ବାପା ଉତ୍କଳ ଗୌରବ ମଧୁସୂଦନ ଦାସ ଉଭୟେ ସେ ସମୟରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନେ ବିହାରର ମୁଜାଫରପୁରରେ ରହିବା ସମୟରେ ସେମାନେ ରହୁଥିବା ଘର ପାଖରେ କିଛି ବଙ୍ଗଳା ପରିବାର ମଧ୍ୟ ରହୁଥିଲେ। ସେଇ ବଙ୍ଗାଳୀ ପରିବାରମାନଙ୍କ ମଧ୍ୟରୁ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ତାଙ୍କ ବାପାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ସେଇ ବଙ୍ଗାଳୀ ପିଲାମାନଙ୍କ ଠାରୁ ବା ସେଇ ବଙ୍ଗଳା ଘରର ପିଲାମାନଙ୍କ ଠାରୁ ରମାଦେବୀ ତାଙ୍କ ବାଲ୍ୟକାଳରୁ ଅନେକ ଦେଶବନ୍ଦନା ଗୀତ ଶିଖିଥିଲେ। ସେ ସମୟରେ ଯେହେତୁ ସ୍ୱାଧୀନତା ସଂଗ୍ରାମ ଜୋରସୋରରେ ଚାଲିଥାଏ, ତେଣୁ ବିଦେଶୀ ଦ୍ରବ୍ୟର ବର୍ଜନ, ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବା ଏସବୁ ପୁରା ଦମରେ ବା ପୂର୍ଣ୍ଣ ମାତ୍ରାରେ ଚାଲିଥିଲା। ଏହିସବୁ ଆଦର୍ଶରେ ଅନୁପ୍ରାଣିତ ହୋଇ ରମାଦେବୀ ଓ ତାଙ୍କ ପରିବାର ମଧ୍ୟ ବଙ୍ଗଲକ୍ଷ୍ମୀର ମୋଟା ଖଦି ବ୍ୟବହାର କରିବା ଏସବୁ ଉପରେ ଖୁବ୍ ପ୍ରଭାବିତ ହୋଇଥିଲେ ବା ଏହିସବୁ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରୁଥିଲେ ଏବଂ ବିଦେଶୀ ଦ୍ରବ୍ୟର ବର୍ଜନ କରୁଥିଲେ। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗରୁ ପଢ଼ିବା। ବହି ବାହାର କରିବା, ପୃଷ୍ଠା 73, ପୃଷ୍ଠା 108। ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ, ଆମେ ଶୁଣୁ। ସେତିକି ବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। କଥାବାର୍ତ୍ତାରେ ଇଂରାଜୀ ଭାଷାର ଆଧିକ୍ୟ ଥିଲେ ମଧ୍ୟ ଯେତିକି ତା ଭିତରେ ହିନ୍ଦୀ ବା ବଙ୍ଗଳାରେ ଥାଏ, ତାକୁ ଆମେ ମନ ଦେଇ ଶୁଣୁ। ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ, ଏ ଧାରଣା ମନରେ ବଦ୍ଧମୂଳ ହେଲା। ଦେଶପ୍ରେମୀମାନଙ୍କ କଥା ଆଲୋଚନା ହେଉଥାଏ, କେତେ ପ୍ରଶଂସା କରାଯାଉଥାଏ, ଧନ୍ୟ ଧନ୍ୟ କୁହାଯାଉଥାଏ। ତା'ର ପ୍ରଭାବ ମନ ଉପରେ ପଡ଼ିଲା। ଦେଶ କାମ କଲେ ଏସବୁ ମିଳେ। ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା। ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ପକାଇଲା। ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। ତାଙ୍କ ବିଷୟରେ ଅଧିକା ଜାଣିବାକୁ ଚେଷ୍ଟା କଲି। ପିଲାମାନେ, ତୁମମାନେ ପୂର୍ବରୁ ଜାଣିଛ ଯେ ରମାଦେବୀଙ୍କ ପରିବାର ଥିଲା ଏକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର। ତାଙ୍କ ବାପା, ବଡ଼ ବାପା ସମସ୍ତେ ଜଣେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ତାଙ୍କ ଘରେ ଆଲୋଚନା ହେଉଥିଲା।
ଏବଂ ପିଲାଟି ବେଳରୁ ତାଙ୍କ ମନରେ ଦେଶ ପ୍ରତି କିଛି କରିବାର ଆଗ୍ରହ, ଏହିସବୁ ପରିବେଶ ତାଙ୍କ ମନରେ ଦେଶପ୍ରୀତିର ଭାବନା ସଞ୍ଚାର କରିଥିଲା ବା ଦେଶ ପ୍ରତି କିଛି କରିବାର ଆଗ୍ରହ ଏଇଭଳି ପିଲାଟି ମନରୁ ତାଙ୍କ ମନରେ ଜାଗ୍ରତ ହୋଇଥିଲା। ତାଙ୍କ ଘରେ ଯେତେ ସବୁ ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆଲୋଚିତ ହେଉଥିଲା ବା ତାଙ୍କ ବାପା ବନ୍ଧୁମାନଙ୍କ ସହ ମିଶି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆଲୋଚନା ସବୁ କରୁଥିଲେ, ସେମାନଙ୍କ କଥାବାର୍ତ୍ତାରେ ଇଂରାଜୀ ଭାଷାର ଆଧିକ ଅର୍ଥ ସେମାନେ ବହୁଳ ମାତ୍ରାରେ ଇଂରାଜୀ ଭାଷାର ବ୍ୟବହାର କରୁଥିଲେ ମଧ୍ୟ ଯେତିକି ଓଡ଼ିଆ ବା ବଙ୍ଗଳା ଭାଷାରେ ଥିଲା, ସେତିକୁ ସିଏ ମନ ଦେଇକି ଶୁଣୁଥିଲେ ଏବଂ ସେଇ କଥାରୁ ସେ ସମୟର ଭାରତ, ଆମ ଦେଶର ଅବସ୍ଥା ବିଷୟରେ ସିଏ ବୁଝିବାକୁ ଚେଷ୍ଟା କରୁଥିଲେ। ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଅର୍ଥ ସେ ସମୟରେ ଯେହେତୁ ଆମ ଦେଶ ପରାଧୀନ ଥିଲା, ଦେଶରେ ସ୍ୱାଧୀନତା ସଂଗ୍ରାମ ପୂର୍ଣ୍ଣ ମାତ୍ରାରେ ଚାଲିଥିଲା, ତେଣୁ ପୁରା ଦେଶରେ ଏକ ଉତ୍ତେଜନାର ବାତାବରଣ ଲାଗି ରହିଥାଏ। ଅର୍ଥ ଚାରିଆଡ଼େ ଗୋଟେ ସ୍ୱାଧୀନତା ସଂଗ୍ରାମ ପ୍ରତି ଲୋକମାନଙ୍କ ମନରେ ସମସ୍ତେ ସେତେବେଳେ ସଚେତନ ହେଲେଣି ଯେ ଆମ ଦେଶକୁ ଆମେ ସ୍ୱାଧୀନ କରିବା, ଇଂରେଜମାନଙ୍କ ହାତରୁ ଆମ ଦେଶକୁ ମୁକୁଳେଇବା। ଏଇସବୁ ଚିନ୍ତାଧାରା ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ଜାଗ୍ରତ ହେଲାଣି। ତେଣୁ ସେ ସମୟରେ ସାରା ଦେଶରେ ଏକ ଉତ୍ତେଜନାର ବାତାବରଣ ଲାଗି ରହିଥିଲା। ଦେଶ ପାଇଁ କାମ କରିବାକୁ ହେଲେ ଯେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାକୁ ହୁଏ, ଏହିସବୁ ଧାରଣା ପିଲାଟି ଦିନରୁ ତାଙ୍କ ମନରେ ଜାଗ୍ରତ ହୋଇଥିଲା। ଏବଂ ସେ ସମୟରେ ତାଙ୍କ ଘରେ ଯେଉଁ ଦେଶପ୍ରେମୀମାନଙ୍କ କଥା ଆଲୋଚନା ହେଉଥିଲା, ଯେଉଁ ଦେଶପ୍ରେମୀମାନେ ଦେଶ ପାଇଁ ନିଜର ଜୀବନକୁ ବଳିଦାନ ଦେଇଯାଇଛନ୍ତି, ସେଇ ଦେଶପ୍ରେମୀମାନଙ୍କୁ ଧନ୍ୟ ଧନ୍ୟ କୁହାଯାଉଥାଏ, କେତେ ପ୍ରଶଂସା କରାଯାଉଥାଏ। ଏହିସବୁ ବିଷୟ ପିଲାଟି ଦିନରୁ ତାଙ୍କ ମନରେ ଦେଶ ପାଇଁ କିଛି କରିବା ଲାଗି ପ୍ରଭାବ ପକାଇଥିଲା। ଏବଂ ସେହି ସବୁ ଦେଶପ୍ରେମୀମାନଙ୍କ ମଧ୍ୟରୁ ଅରବିନ୍ଦ ଥିଲେ। ଅରବିନ୍ଦଙ୍କ ଜୀବନୀ ତାଙ୍କ ମନରେ ଖୁବ୍ ପ୍ରଭାବ ପକାଇଥିଲା। ପିଲାମାନେ, ମୁଁ ତୁମକୁ ଅରବିନ୍ଦଙ୍କ ବିଷୟରେ କିଛି କହିବି। ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ 15 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ କୃଷ୍ଣଧନ ଘୋଷ ଏବଂ ମାତା ଥିଲେ ସ୍ୱର୍ଣ୍ଣଲତା ଦେବୀ ଏବଂ ସେ 1950 ମସିହାରେ ମୃତ୍ୟୁବରଣ କରିଥିଲେ। ଏହି ଜୀବନକାଳ ମଧ୍ୟରେ ସେ ତାଙ୍କର ସମସ୍ତ ଜୀବନ ଦେଶ ଲାଗି ଉତ୍ସର୍ଗ କରିଥିଲେ ଏବଂ ଅରବିନ୍ଦଙ୍କର ଏହି ତ୍ୟାଗପୂତ ଜୀବନ ମା ରମାଦେବୀଙ୍କ ଉପରେ ପୂର୍ଣ୍ଣ ପ୍ରଭାବ ପକାଇଥିଲା ଏବଂ ସେ ନିଜକୁ ତାଙ୍କ ଭଳି ଗଢ଼ିବା ପାଇଁ ଚେଷ୍ଟା କରିଥିଲେ। ପିଲାମାନେ, ଆଜି ଆମେମାନେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ତା ପରବର୍ତ୍ତୀ ବିଷୟ ପଢ଼ିବା। ରହୁଛି, ଧନ୍ୟବାଦ।